ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ନାମଯଜ୍ଞ, ହୋମଯଜ୍ଞ ଏ ସମସ୍ତ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, କାରଣ ଯେ ପ୍ରଶାସନକୁ ଏଇ ଢଙ୍ଗରେ ହିଁ ଆପଣମାନେ ବିରୋଧ କରିବେ। ଆମେ ଦେଖୁଛୁ ସମୟ ବଢିବା ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆପଣମାନେ କଣ ପାଇଁ ବିରୋଧ କରୁଛନ୍ତି? ଆପଣଙ୍କର ଏଇ ଯୋଉ ଅଭିନବ ଢଙ୍ଗରେ ପ୍ରତିବାଦ କରିବାର ମୂଳ ଉଦ୍ଦେଶ୍ୟ କଣ?
ଆପଣଙ୍କର ହଉଛି ମନ୍ଦିରରେ ଡ୍ରେନ୍ ନବା ପାଇଁ, ରାସ୍ତାର ଯେତିକ ତା ରାସ୍ତା ନବା କଥା ନେଇ ସାରିଲେଣି, ବର୍ତ୍ତମାନ ଡ୍ରେନ୍ ପାଇଁ ନବା ପାଇଁ ସେ ଚାହୁଁଛନ୍ତି। ବର୍ତ୍ତମାନ ରାସ୍ତାରୁ ମନ୍ଦିର ମଝିର ଯେତିକ ରାସ୍ତା ଅଛି ଟିକେ ବାଙ୍କେଇକି ରାସ୍ତା ଡ୍ରେନ୍ଟା ନେଇ ହବ। ପ୍ରଶାସନ ତାକୁ ହଉଛି କଣ କହୁଛି ନା ମନ୍ଦିର ଭାଙ୍ଗିବ, କତି ରିଜିଟ୍ ଧରୁଛି ଯେ ଲକ୍ଷ୍ମୀନାରାୟଣ ମନ୍ଦିର ଭାଙ୍ଗିବ। ଆଉ ଆମେ ଏଠି ଆପଣଙ୍କୁ ମନ୍ଦିର ଭାଙ୍ଗିବା ପାଇଁ ଦବୁନି, ଦରକାର ପଡ଼ିଲେ ମନ୍ଦିରର ଯେତିକ ନନା ମାନେ ଷ୍ଟାଫ ଆମେ ଏଠି ଆତ୍ମହୁତି ଦବୁ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ କ୍ଷୋଭର ସହିତ ଲୋକମାନେ ଏଠି ପ୍ରତିବାଦ କରିଛନ୍ତି। ମହିଳାମାନେ ଦେଖନ୍ତୁ ଟେଣ୍ଟ ପକାଇକିନା ଏଠାରେ ଆନ୍ଦୋଳନ ମଧ୍ୟ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇଛନ୍ତି ଯେ କୌଣସି ପ୍ରକାରରେ ମନ୍ଦିରକୁ ଭାଙ୍ଗିବା ପାଇଁ ଦିଆଯିବ ନାହିଁ। ଏଇଥିପାଇଁ ଯେ ଧର୍ମୀୟ ଭାବନା ପ୍ରତି ଏହା ଏକ ଆଘାତ। ପ୍ରଶାସନ ଜାଣି ଶୁଣିକିନା ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରିଥିଲା, ପୂର୍ବରୁ ମଧ୍ୟ ଦୁଇଟି ମନ୍ଦିର ଭଙ୍ଗା ସରିଛି ଅଲରେଡି, ତେଣୁ ତାପରେ ପୁନର୍ବାର ମନ୍ଦିର ଭାଙ୍ଗିବାର କୌଣସି ଯଥାର୍ଥତା ନାହିଁ ବୋଲି ସ୍ଥାନୀୟ ଅଞ୍ଚଳ ଲୋକମାନେ ଦାବି କରିଛନ୍ତି। ଏବଂ ଯେଉଁ କଥା ମଧ୍ୟ କିଛି ପ୍ରତିବାଦ କରୁଛନ୍ତି, ଯେଉଁମାନେ ସ୍ୱର ଉଠାଇଛନ୍ତି, ସେମାନେ ଏକଥା ମଧ୍ୟ କହିଛନ୍ତି ଯଦି ପ୍ରଶାସନ କୌଣସି ପଦକ୍ଷେପ ନିଏ ତାହେଲେ ନିଶ୍ଚିତ ଭାବରେ ଆତ୍ମାହୁତି ଦେବା ପାଇଁ ମଧ୍ୟ ସେମାନେ ପଛେଇବେ ନାହିଁ। ତେବେ ଏଇଠୁ ଦେଖିବା କଥା ପ୍ରଶାସନ ଯେଉଁ ରଣହୁଙ୍କାର ଦେଇଛି ଏହା କେତେ ଦୂର ସମର୍ଥ ହେଉଛି ବା ସଫଳ ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।